ଅଗ୍ନିକାଣ୍ଡରେ 3 ବଖରା ଜଳି ଭସ୍ମୀଭୂତ, 3 ଜଣ ଆହତ। ଅଗ୍ନିକାଣ୍ଡରେ ଜଳିଗଲା ଘର, 3 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତରେ। ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ମୀରା ନାୟକଙ୍କ ଚାଳ ଘରେ ନିଆଁ ଲାଗିଯାଇଥିବା ବେଳେ ଘରେ ଥିବା ସମସ୍ତ ଆସବାବପତ୍ର ଜଳିଯାଇଛି। 3 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଘରେ 2 ଜଣ ଶିଶୁ ରହିଯାଇଥିବା ବେଳେ ପରିବାର ଲୋକେ ଘର ଭିତରକୁ ଉଦ୍ଧାର କରିବାକୁ ଯାଇ 3 ଜଣ ନିଆଁରେ ଆହତ ହୋଇଛନ୍ତି। ଆହତଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ରୋଷେଇରୁ ନିଆଁ ଲାଗି ଘର ଜଳିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ଶିଶୁ। 3 ଜଣ ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।